5ଟି ଜ୍ୱରରେ ଆକ୍ରାନ୍ତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 5ଟି ଓ ମୋ ସରକାର ମନ୍ତ୍ର ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା ବେଳେ ଏହାକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। 16ଟି ଗୁରୁତର ଅପରାଧରେ ଅଭିଯୁକ୍ତ ଥିବା ନେତା ଶିଖାଉଛନ୍ତି ଆଇନଶୃଙ୍ଖଳା ପାଠ। ଗୁରୁବାର ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଥିଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଶାନ୍ତିପୂର୍ଣ୍ଣ ରାଜ୍ୟରେ ପରିଣତ ହୋଇଛି। ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ବନ୍ଦ ରହିଥିବା ବେଳେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳର ପରିଚୟ ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଫଳସ୍ୱରୂପ ରାଜ୍ୟକୁ ପୁଞ୍ଜିନିବେଶର ସୁଅ ଛୁଟୁଥିବା ବେଳେ ଅପରାଧର ହାର କମିଛି। ମାତ୍ର ବିରୋଧୀ ଦଳ ନେତାଙ୍କୁ ଏହା ଅସହ୍ୟ ହେଉଛି। ଜୟନାରାୟଣଙ୍କୁ ଇଙ୍ଗିତ କରି ସ୍ନେହାଙ୍ଗିନୀ କହିଥିଲେ ଯେ 16ଟି ଅପରାଧରେ ଅଭିଯୁକ୍ତ ବ୍ୟକ୍ତି ଆଇନ ଶୃଙ୍ଖଳାର ଜ୍ଞାନ ଦେଉଛନ୍ତି। ଅନ୍ୟପଟେ ଆଲୋଚନାରେ ଭାଗ ନେଇ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଥିଲେ ଯେ ଓଡ଼ିଶାରେ ସବୁବେଳେ ନାରୀର ସମ୍ମାନ, ଅଗ୍ରଗତି ଓ ବିକାଶକୁ ଗୁରୁତ୍ୱ ଦିଆଯାଇଥାଏ। ମହିଳା ବିରୋଧୀ ହିଂସାର ତ୍ୱରିତ ସମାଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଜୟନାରାୟଣଙ୍କ ବିରୋଧରେ 16ଟି ମାମଲା ରହିଥିବାରୁ ଏହା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ଆଲୋଚନା ପରେ ଗୃହ ବିଭାଗର 777.58 କୋଟି ଏବଂ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର 75.29 କୋଟି ଟଙ୍କାର ଖର୍ଚ୍ଚ ଦାବି ଗୃହୀତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।